ଆଧ୍ୟାତ୍ମିକ ପରିବେଶରେ ବୃକ୍ଷରୋପଣ କଲେ ଗ୍ରାମବାସୀ। ଦଶପଲ୍ଲା ବ୍ଲକ କୁଲୁରୁକୁମ୍ପା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଡ଼ାପାଜୁ ଓ ଦୁଡ଼ୁକିପାଜୁ ଗ୍ରାମବାସୀ ସୃଷ୍ଟି କଲେ ନିଆରା ପରମ୍ପରା। ଦଶପଲ୍ଲା ନିର୍ମାଣ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ଦଶପଲ୍ଲା ପଶ୍ଚିମାଞ୍ଚଳ କୁଲୁରୁକୁମ୍ପା ଗ୍ରାମ ପଞ୍ଚାୟତ ଦୁଡ଼ୁକିପାଜୁ ଓ ବିଡ଼ାପାଜୁ ଜଙ୍ଗଲ ସୁରକ୍ଷା କମିଟି ତରଫରୁ ଆଜି କୁଲୁରୁକୁମ୍ପା ଗ୍ରାମ ପଞ୍ଚାୟତର ଜାମୁସାହି ନିକଟସ୍ଥ ଦୁଡ଼ୁକିପାଜୁ ଓ ବିଡ଼ାପାଜୁ ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହରିନାମ ସଂକୀର୍ତ୍ତନ ସହିତ ଗାଁର ଆବାଳ ବୃଦ୍ଧ ବନିତା ଏକ ବିରାଟ ପଟୁଆରରେ ଗ୍ରାମ ପରିକ୍ରମା କରି ପ୍ରଥମେ ଧୂପ, ଦୀପ, ନୈବେଦ୍ୟ, ହରିବୋଲ, ହୁଳହୁଳି ପକାଇ ବୃକ୍ଷ ଦେବତାଙ୍କ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ବୃକ୍ଷରୋପଣ କରିଥିଲେ ଏବଂ ଗଛକୁ ବଞ୍ଚାଇବା ପାଇଁ ଶପଥ ନେଇଥିଲେ। ଆଜିର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଜଙ୍ଗଲ ସୁରକ୍ଷା କମିଟିର ସମସ୍ତ ସଦସ୍ୟ ଶତାଧିକ ଆମ୍ବ, ଜାମୁ, ପଣସ ଏବଂ ଗ୍ରାମର ଅବ୍ୟବହୃତ ପତିତ ଅନାବାଦୀ ଜମିରେ ରୋପଣ କରିଥିଲେ। ଗ୍ରାମବାସୀଙ୍କର ଏଭଳି ନିଆରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଦେଖିବାକୁ ନିକଟସ୍ଥ ଗ୍ରାମର ପ୍ରାୟ 1000ରୁ ବ୍ୟକ୍ତି ଉପସ୍ଥିତ ହୋଇଥିଲେ। ଗ୍ରାମବାସୀଙ୍କୁ ମଧ୍ୟ ପ୍ରଶଂସା କରିଥିଲେ।
ମୁଁ ରବିନାରାୟଣ ପରିଡ଼ା, ନିର୍ମାଣ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମୁଁ ପ୍ରୋଗ୍ରାମ ଅଫିସର ଭାବେ କାମ କରୁଛି। ଏହି ଅଞ୍ଚଳରେ ବିଗତ 3 ବର୍ଷ ଧରି ଜଙ୍ଗଲ ସୁରକ୍ଷା ଉପରେ ଲୋକମାନଙ୍କ ଦ୍ୱାରା ଠେଙ୍ଗାପାଳି ଦ୍ୱାରା ଜଙ୍ଗଲ ସୁରକ୍ଷା କାର୍ଯ୍ୟକ୍ରମ ଚାଲିଛି। ଏ ଗାଁର ସମସ୍ତ ବୃଦ୍ଧ ମାତା ପିତା ଭାଇ ଭଉଣୀମାନଙ୍କ ସହଯୋଗରେ ଆଜି 1500 ହେକ୍ଟରକୁ ଜଙ୍ଗଲକୁ ନିଜର ଆଦରି ନେଇଛନ୍ତି। ଏମାନେ ପାଳି କରି ପ୍ରତିଦିନ ଜଙ୍ଗଲ ସୁରକ୍ଷା କରିବା ସହିତ ପ୍ରତି 7 ଦିନରେ ଥରେ ବସିକି ତାଙ୍କ ଗାଁର କାଠ ସୁରକ୍ଷା କେମିତି କରାଯିବ, ଜଙ୍ଗଲ ସୁରକ୍ଷା କେମିତି କରାଯିବ, କେମିତି ପରିଚାଳନା କରାଯିବ, ଏ ବିଷୟରେ ସରକାରଙ୍କ ପାଖରେ ଆରମ୍ଭ କରିଛନ୍ତି। ଏବେ ତା ସହିତ ଏବଂ ଗୋଷ୍ଠୀ ଜଙ୍ଗଲ ପରିଚାଳନା କମିଟି ମାଧ୍ୟମରେ ସରକାରଙ୍କୁ ମଧ୍ୟ ଆବେଦନ କରିଛନ୍ତି। ସେ ବର୍ତ୍ତମାନ ଆମର ଏସ୍ଟିଏଲ୍ରେ ପହଞ୍ଚି ଯାଇଛି। ଏଇ ଗାଁରେ ଗୋଟେ ଫଳ ବଗିଚା ନଥିଲା, ସେଥିପାଇଁ ଗ୍ରାମବାସୀମାନେ ଏଠି ଗୋଟେ ଫଳ ବଗିଚା କରିଛନ୍ତି। ଏଇ ଫଳ ବଗିଚାରେ ଆମ୍ବ, ପଣସ, ପିଜୁଳି, ଅଶ୍ୱତ୍ଥ ଗଛ, ଆମର ଡାଳିମ୍ବ ଗଛ, ବରକୋଳି ଗଛ, ତାପରେ ବିଭିନ୍ନ ପ୍ରକାର ଆମର ଦେଶୀ ଗଛ ଏଠି ରୋପଣ କରାଯାଇଛି। ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଲୋକମାନଙ୍କର ସହଯୋଗରେ ସବୁ କରାଯାଇଛି। ଲୋକମାନେ ନିଜେ ପରିଶ୍ରମ କରିକି ଏଠି ଗାତ ଖୋଳିକି ଏ 4 ଦିନ ହେଲା ଗୋଟେ ବନ ମହୋତ୍ସବ ପାଳନ ଉତ୍ସାହ ନେଇଛନ୍ତି। ଆଜି ସେଇଥିପାଇଁ ଆମେ ଆଜି ତା'ର ଅନ୍ତିମ ଦିବସରେ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ଗାଁମାନଙ୍କ ସହିତ ଏଠି ଆରମ୍ଭ କରିଛୁ। ଏବଂ
ସୁରକ୍ଷା ଉପରେ ଆଉ କ'ଣ, ଆମେ ଏମିତି ସମସ୍ତେ ମିଶି ସବୁ ଜଙ୍ଗଲ ପାଳି କରି ସମସ୍ତେ ଯାଉ। ଆମର ଗାଁ ମା ଭଉଣୀ ଯେମିତି ସମସ୍ତେ ଆମେ ଯାଉ ଆଜ୍ଞା। ଠେଙ୍ଗା ପାଳି କରିବୁ, ବୁଲିଯିବୁ ସମସ୍ତେ ଆଜ୍ଞା। ଆଉ ଯିଏ ଯାହା ନେଲା କାଠ ବାଉଁଶ, ଆମେ ସେମାନଙ୍କୁ ଯାହାହେଲେ କହିକି ତାକୁ ତଡ଼ା ଘୋଡ଼ା କରିବୁ ଆଜ୍ଞା। ଆମ ଗାଁରୁ କେହି କାଠ ବାଉଁଶ ନେଇପାରିବେନି ଆମ ଜଙ୍ଗଲରୁ। ଆମେ ଜଙ୍ଗଲ ସୁରକ୍ଷା କରିଛୁ ବୋଲି ଆଜ୍ଞା ଆମେ ସେମାନଙ୍କୁ ରାଗ ହବୁ। ନାଇଁ ଆଜ୍ଞା, ଆମେ ସରକାର ଇଏରୁ କିଛି ଆମେ ସାହାଯ୍ୟ ପାଇନୁ।
ସରକାରଙ୍କୁ ଏଥିପାଇଁ ଆପଣ କ'ଣ କହିବେ?
ଆମକୁ ସାହାଯ୍ୟ କରିବେ, ଆମର ଜଙ୍ଗଲ ସୁରକ୍ଷାରେ ଆମକୁ ଯେଉଁଟା ହେଲେ ସାହାଯ୍ୟ କରିବେ ଆଜ୍ଞା। ଆଉ ଆମେ ତ ନିରୀହ ଲୋକ, ଆମେ କିଛି କରିପାରୁନୁ। ଆମକୁ ସାହାଯ୍ୟ ଦେବେ ସରକାର।
ସାର୍, ମୁଁ ହେଉଛି ପ୍ରହ୍ଲାଦ ନାୟକ। ମୁଁ ହେଉଛି ମା ମାଟିମା ମହିଳା, ମା ମାଟିମା ଗୋଷ୍ଠୀ ଜଙ୍ଗଲର ସମ୍ପାଦକ। ମୋ ନାଁ ହେଉଛି ପ୍ରହ୍ଲାଦ ନାୟକ। ଗ୍ରାମ ପଞ୍ଚାୟତ କୁଲୁରୁକୁମ୍ପା, ଥାନା ହେଉଛି ମୋର ବାଣୀଗୋଛା, ଆଉ ଆମର ଜିଲ୍ଲା ହେଉଛି ନୟାଗଡ଼। ମୁଁ ସମ୍ପାଦକ ହିସାବରେ ଆଜ୍ଞା ଆଜିକୁ 3 ବର୍ଷ ହେଲା ରହିଛି। କିନ୍ତୁ ସରକାରଙ୍କୁ ଆମେ ବହୁତ ଥର ବାରମ୍ବାର ଜଣାଇଥିଲେ ବି, ଯାହାକି ଆଜି ସରକାର ସେଇ ଦାୟିତ୍ୱ ଆମକୁ ଦେଇଥିଲା, ଦେବା ପରେ ବି ଆମ ପାଖରେ ଆସି ଡିଏଫ୍ ସାର୍ ବହୁତ ଯୁଦ୍ଧ କରିଥିଲେ। ଯୁଦ୍ଧ କରିବା ସତ୍ତ୍ୱେ ବି ଆମ ବୃତ୍ତଙ୍କ ଆର ପଟେ ଆଲୋଚନା ପଡ଼ିଥିଲା। ଆଲୋଚନା ପଡ଼ିଲା ପରେ ବି ଡିଏଫ୍ ସାର୍ ମୋତେ ବହୁତ ଯୁକ୍ତି କରିଥିଲେ। କିନ୍ତୁ ସେଇ ଯୁକ୍ତିଟାକୁ ଯୁକ୍ତି ସହିତ ସମ୍ପର୍କ କରିକି ମୁଁ ଆଜି ବି ତାଙ୍କ ସହିତ ଯୁଦ୍ଧ ଆରମ୍ଭ କରିକିରି ମୋର ଜଙ୍ଗଲଟାକୁ ମୁଁ ଜଙ୍ଗଲ ହିସାବରେ ନେବା ପାଇଁ ଚାହିଁଛି। କିନ୍ତୁ ଆମେ 30 ଘର ବସ୍ତି ଏଇ ବିଡ଼ାପାଜୁ ଗାଁରେ, କିନ୍ତୁ ଏସ୍ ସି ଏବଂ ଏସ୍ ଟି ହେଇକି ରହିଛୁ। ରହିବା ଫଳରେ ବି ଆମ ପାଇଁ ଆଜ୍ଞା ବହୁତ, କାହିଁକି ବୋଇଲେ ଆମେ ନିରୀହ, ଆମ ପାଖରେ କୌଣସିଟା ହିଁ ନାହିଁ। କୌଣସିଟା ବୋଲେ ଆଜ୍ଞା କ'ଣ ହେଉଛି, ଆମ ପଛରେ କେହି ନାହାନ୍ତି। କିନ୍ତୁ ଆମେ ଯୁଦ୍ଧ କରିକିରି ବି ଆଜି 3 ବର୍ଷ ହେଲା ଯୁଦ୍ଧ କଲୁ। ସରକାରଙ୍କୁ ବହୁତ ଥର ଜଣାଇଥିଲେ ବି ଆମ ଦାବି ଦାଖଲ ହୋଇପାରୁନାହିଁ। କାହିଁକି ଦାବି ଦାଖଲ ହୋଇପାରୁନାହିଁ ଆଜ୍ଞା? ଆମେ ନିରୀହ। ନିରୀହ ହେବା ସତ୍ତ୍ୱେ ବି ଆମେ କଲେକ୍ଟର ଅଫିସକି ଯାଇଥିଲୁ ଆଜ୍ଞା। କଲେକ୍ଟର ଅଫିସ ସାର୍ କହିଲେ ଯେ ମୋତେ ଆଜ୍ଞା 5 ମାସ ପରେ ମୁଁ ଏରେଇକି ପଠାଉଛି ବିଡ଼ାପାଜୁ। କାହିଁ ସେ ଏରେଇ ଆଜ୍ଞା? କାହିଁ ସେ ଏନ୍ଆର୍ଜି ଟଙ୍କା ହେଲେ ବି ସାର୍, ମୁଁ ବହୁତ ଥର ଯୁକ୍ତି କରିଥିଲି ଯେ ଡିଏଫ୍ ସାର୍ଙ୍କୁ ଯେ ସାର୍, ଆପଣ କହିଲେ ଯେ ମୋତେ ଡିଏଫ୍ ଟଙ୍କା 5 ଲକ୍ଷ ଟଙ୍କା ଆସିବ।
ବିଡ଼ାବାଜୁ ମୌଜାକୁ। କାହିଁ ଆଜ୍ଞା ସେ ଟଙ୍କା ଆଉ କାହିଁ ସେ ତା? ତେଣୁ ଡିଏଫ୍ ଆଜ୍ଞା ମ୍ୟାଡ଼ାମ୍ ଥିଲେ ଜଣେ, ଆସିକି ଆମର ନଦୀ ଆରପଟେ ମିଟିଂ କରିଥିଲେ। ମିଟିଂ କରିବା ସତ୍ତ୍ୱେ ବି ସେଇ କଥା ଆଜ୍ଞା ଆମର ସବୁ ମାଇନସ୍ କରିକି ରହିଛନ୍ତି। ଏବେ ବି ଆଜ୍ଞା ମୁଁ ଯାଇଥିଲି ସମ୍ବଲପୁର। ସମ୍ବଲପୁର ଯିବା ପରେ ଆସିଲା ପରେ ଡିଏଫ୍ ସାର୍ ସହିତ ପରାମର୍ଶ କରିଥିଲି। ପରାମର୍ଶ କଲେ ବି ଡିଏଫ୍ ସାର୍ ସେ କଥା ଶୁଣୁନାହାନ୍ତି। କିନ୍ତୁ ଆପଣ ଯେହେତୁ ଆମକୁ ଦାୟିତ୍ୱ ଦେଲେ ଯେ ଜଙ୍ଗଲ ଆପଣଙ୍କର, ଆପଣ ଜଗିବେ, କିନ୍ତୁ ଆପଣ ଦାୟିତ୍ୱ ଦେଲେ, ଦେବା ପରେ ବି ଆମକୁ ସ୍ୱୀକୃତି ପ୍ରାପ୍ତ ଆଜି ପର୍ଯ୍ୟନ୍ତ ଦିଆଯାଉନାହିଁ କାହିଁକି?
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମିଡିଆ ଭଏସ୍।